ଅନନ୍ୟ ପରମ୍ପରା ଶ୍ରୀ ଦୁର୍ଗା ମାଧବ ଉପାସନା ଓ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ନୀତି ସହ ଜଡ଼ିତ ଦୋଳମଣ୍ଡପ ସାହିର ମା ନାରାୟଣୀଙ୍କ ଅତି ପ୍ରାଚୀନ ମନ୍ଦିର ଯେକୌଣସି ସମୟରେ ଭୁଶୁଡ଼ି ଯିବାର ଆଶଙ୍କା ସୃଷ୍ଟି ହୋଇଛି। ସାହିର ରାସ୍ତା ଉଚ୍ଚା ହୋଇଯିବା କାରଣରୁ ସାମାନ୍ୟ ବର୍ଷା ହେଲେ ମାଙ୍କ ମନ୍ଦିର ଜଳମଗ୍ନ ହୋଇଯାଉଛି। ଶ୍ରୀମନ୍ଦିରର ଆୟ ଢେର ବୃଦ୍ଧି ପାଇଥିଲେ ମଧ୍ୟ ମା ନାରାୟଣୀଙ୍କ ମନ୍ଦିରର ରକ୍ଷଣାବେକ୍ଷଣ ତ ଦୂରର କଥା, ଭୋଗ ନିମନ୍ତେ ଟଙ୍କାଟିଏ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉନଥିବା ତଥ୍ୟଭିଜ୍ଞ ମହଲକୁ ବିସ୍ମିତ କରିଛି। ଏ ସମ୍ପର୍କରେ କିଛି ପୂର୍ବରୁ ମନ୍ଦିରର ମାର୍ଫତଦାର ଦୋଳମଣ୍ଡପ ସାହିର ଦାସ ପରିବାର ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବେ ନିବେଦନ କରାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରେ ଶୁକ୍ରବାର ଦିନ ପୁନର୍ବାର ମାର୍ଫତଦାର ଦାସ ପରିବାରଙ୍କ ପକ୍ଷରୁ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ମା ନାରାୟଣୀଙ୍କ ମନ୍ଦିରର ସୁବ୍ୟବସ୍ଥା କରିବା ନିମନ୍ତେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଓ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କୁ ଲିଖିତ ଭାବେ ଆବେଦନ କରିଛନ୍ତି।